ନମସ୍କାର, ସ୍ୱାଗତ କରୁଛି ଡୋମାଇ ଟିଭିକୁ। ମୁଁ ଗଣେଶ୍ୱର ପାତ୍ର। ଆଜି ବିଶ୍ୱ ପରିବେଶ ଦିବସ। ଆପଣମାନେ ଜାଣିଥିବେ, ଆମ କେଉଁଝର ଜିଲ୍ଲା ଏକ ଖଣି ଖାଦାନ ଅଞ୍ଚଳ। ଏଇ ଖଣି ଖାଦାନ ଅଞ୍ଚଳରେ କେଉଁ ପ୍ରକାର ପରିବେଶ ବର୍ତ୍ତମାନ ସ୍ଥିତି ଅଛି, ଆସନ୍ତୁ ସିଧାସଳଖ ଆମେ କଥା ହେବା ଜଣେ ପରିବେଶ ପ୍ରେମୀ, ଯାହାଙ୍କୁ ତାଙ୍କ ନାଁ ଅଶୋକ ଠୋକର। ତାଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ କରୁଛି ଡୋମାଇ ଟିଭିକୁ। ଏ ଯେଉଁ ଆଜି ପରିବେଶ ଦିବସ, କେମିତି ଦେଖନ୍ତି ଆଜିକା ଦିନରେ?
ଆଜିକା ପରିବେଶ ଦିବସରେ ସର୍ବପ୍ରଥମେ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଆମର କେନ୍ଦୁଝର ଜିଲ୍ଲାବାସୀ ଏବଂ ପରିବେଶବିତମାନଙ୍କୁ ପରିବେଶ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, ପରିବେଶ କହିଲେ ଆମର ଏ ଅଞ୍ଚଳର ଖଣି ଖାଦାନ ଭରା ଏଇ ଜିଲ୍ଲା। ଏ ଜିଲ୍ଲାରେ ଗୋଟେ ସମୟ ଥିଲା, ଏଟାକୁ ଆମେ ସବୁଜ ସୁନ୍ଦର ଆମ କେନ୍ଦୁଝର ବୋଲିକି ଡାକରା ଥିଲା। ନାନା ପ୍ରକାର ପ୍ରକୃତିର ଆଶୀର୍ବାଦ ଏ ଅଞ୍ଚଳକୁ ରହିଥିଲା। କିନ୍ତୁ ଆଜିକା ଦିନରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳଟି ଖଣି ଖାଦାନ ଯେତେବେଳେ ଅଛି, ଏଇ ଜାଗାରେ ଯେଉଁ ଖଣି ଅପରେଟରମାନଙ୍କର ଯେଉଁ ରାଜ ଚାଲିଛି, ଏ ସମୟରେ ଆପଣ ଦେଖିବେ ଯେ ଖଣି ଖାଦାନ ଉତ୍ତୋଳନ ପାଇଁ ବାହାନାରେ ଏ ଅଞ୍ଚଳର ପରିବେଶକୁ ଧ୍ୱଂସ କରିବାରେ ଲାଗିଛନ୍ତି। ନା ସରକାର ପ୍ରତି ଗୁରୁତ୍ୱ ଦେଉଛନ୍ତି, ନା ଖଣି ଅପରେଟରମାନେ ଗୁରୁତ୍ୱ ଦେଉଛନ୍ତି। ଦିନକୁ ଦିନ ଏ ଅଞ୍ଚଳର ଯେଉଁ ପରିବେଶଟି ଧ୍ୱଂସମୁଖୀ ହେବାକୁ ବସିଲାଣି। ଏ ଅଞ୍ଚଳର ଜଙ୍ଗଲ କଥା କୁହନ୍ତୁ, ଏ ଅଞ୍ଚଳର ନଈ ନାଳ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୃତପ୍ରାୟ ହେବାକୁ ବସିଲାଣି ଏ ଅଞ୍ଚଳର ନଈ ଗୁଡ଼ା ବି। ଏହା ହିଁ ହେଉଛି ଆମର ଯେତେ କୁହନ୍ତି ଯେ ପ୍ରକୃତିର ଯେଉଁ ଏକ୍ସପ୍ଲୋରେସନ୍ କରାଯାଏ, ଯେଉଁ ମିନେରାଲ୍ ରିସୋର୍ସ ଗୁଡ଼ା ଅଛି ତାକୁ ଏକ୍ସପ୍ଲୋରେସନ୍ କରାଯାଏ, କିନ୍ତୁ ଏ ଅଞ୍ଚଳଟା ତାକୁ ଏକ୍ସପ୍ଲୋଇଟ୍ କରିବା ପାଇଁ ବ୍ୟସ୍ତ ହେଲାଣି। ଏହାର ଦୁଷ୍ପରିଣାମ ଆମେ ଭୋଗୁଛୁ ଏବଂ ଆଗାମୀ ଦିନରେ ଆଉ ଭୋଗ କରିବେ ବୋଲି ମୋର ଭୟ ରହିଛି।
କ'ଣ କହିବେ ଜନସାଧାରଣଙ୍କୁ, କ'ଣ ଉପଦେଶ?
ମୁଁ ଆଜିକା ଦିନରେ ଜନସାଧାରଣଙ୍କୁ ତ ମୋର ଗୋଟେ ହିଁ କଥା କହିବି ଯେ ପ୍ରକୃତି ପ୍ରତି ସଜାଗ ରୁହନ୍ତୁ। ଯେମିତି ଆଗରୁ କହି ଆସୁଛୁ ସବୁ ବର୍ଷ ଯେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ତ ସହିତ ମୁଁ ଆଜିକା ଦିନରେ ସମସ୍ତ ପରିବେଶବିତମାନଙ୍କୁ ଆହ୍ୱାନ କରିବି, ଏ ଅଞ୍ଚଳର ଖଣି ଖାଦାନ ମାଲିକମାନଙ୍କୁ ଆହ୍ୱାନ କରିବି, ଇଣ୍ଡଷ୍ଟ୍ରିମାନଙ୍କୁ ଆହ୍ୱାନ କରିବି। ତ ସହିତ ସରକାରକୁ ମୋର ବିନମ୍ର ନିବେଦନ ରହିବ ଯେ ଅଞ୍ଚଳର ଧ୍ୱଂସମୁଖୀ ହେବାକୁ ଯେଉଁ ଯାଉଛି ଯେଉଁ ପରିବେଶ, ତାକୁ ବଞ୍ଚାଇବା ପାଇଁ ପ୍ରୟତ୍ନ କରନ୍ତୁ। ଏ ଅଞ୍ଚଳର ରେଭିନ୍ୟୁ ଖାଲି ନ ଦେଖନ୍ତୁ, ରେଭିନ୍ୟୁ ଆଡ଼ରେ ଯେଉଁ ପରିବେଶ ନଷ୍ଟ ହେଉଛି ତାପରେ ବିଶେଷ ଗୁରୁତ୍ୱ ଦେବାର ସମୟ ଆସିଛି। ଆପଣ ଦେଖିବେ ଲକ୍ଷ ଲକ୍ଷ ଗଛ କାଟି ଦିଆଯାଉଛି ମାଇନିଂ କରିବା ପାଇଁ। ଆପଣ ଦେଖିବେ ତା ବଦଳରେ ଗଛ ଲାଗିପାରୁନାହିଁ। ପଇସାରେ ପ୍ରକୃତିକୁ ବଞ୍ଚେଇ ଦିଆଯିବ ନାହିଁ। ଆନ୍ତରିକତା ରହିବାର ଆବଶ୍ୟକତା ରହିଛି। ସରକାର, ଇଣ୍ଡଷ୍ଟ୍ରିଜ୍, ମାଇନିଂ ଅପରେଟର୍ସ ତା ସହିତ ଜନସାଧାରଣ ମଧ୍ୟ ନିଜର ଆନ୍ତରିକତା ପ୍ରଦର୍ଶନ କରିବାର ସମୟ ଆସିଛି। ନହେଲେ ଆଗାମୀ ଦିନରେ ଏ ଅଞ୍ଚଳ ନଈ ନାଳ ସବୁ ଶୁଖିକି ରହିଯିବ, ଜଙ୍ଗଲ ଆଉ ରହିବ ନାହିଁ। କ୍ଲାଇମେଟ୍ର ଅବସ୍ଥା ଆପଣମାନେ ଉପଭୋଗ କରୁଛନ୍ତି। ଏହାର ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ଏହାକୁ ସଜାଗ ହେବାର ସମୟ ଅଛି।
ଧନ୍ୟବାଦ।